ନଦୀକି ଯାଉ, ଆମର ପାଣି ଅସୁବିଧା, ଆମେ ଯାଉ ନଦୀ। ଆଉ ମୁଁ ଆଉ କ'ଣ କହିବି? ଯେଉଁଠୁ ଆଉଳ କାହିଁ ଡାକିଲା ଯେ କହିଲା ଦୌଡ଼ି ଆସ। ସେଇଠୁ ମୁଁ ଏତେ କ'ଣ ଚିଲଉଛି, ଦୌଡ଼ି ଗଲାବେଳକୁ ତାକୁ ନେଇଗଲେ, ଧରି ପକେଇଲାଣି। ଯେତେବେଳକୁ ମୁଁ ଡାକିଲା ବେଳକୁ ଗାଁ ବାଲାକୁ ଆଉ କେହି ନାହାନ୍ତି। ଗଲା ବେଳକୁ ସେ ତାର ପକେଇକି ବାଡ଼େଇକି ଯାଉଛି। ଏବେ ମୁଁ ଯାଇଥିଲୁ ସାଙ୍ଗ ହେଇକି, ଗଲା ଘରକୁ ଫେରି। ଆମର ଏଠି ପାଣି ସୁବିଧା ନାହିଁ ତ ସରକାର କିଛି ସୁବିଧା ନାହିଁ। ଯେଉଁ ପାଣି ବି ଅଛି ସେ ନଳକୂଅ ସେ ପିଉନାହାନ୍ତି ସେ ପାଣି। ଆଉ ସେ ପାଇଁ ଆମର ସବୁ ଆମ ନଈରେ ନିର୍ଭର ସବୁ।
ସେ ଆସିକି କୁମ୍ଭୀରଟା ଆସିକି ପାଖରେ ଥିଲା ପ୍ରାୟ, ସେମାନେ ଜାଣିନାହାନ୍ତି। କୁମ୍ଭୀର ଆସିକି ଟାଣି ନେଇଗଲା ପରେ ସେଠୁ ସେମାନେ ଦୁଇ ତିନି ଜଣ ଲୋକ ପାଟି କଲେ ଯେ କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ଯେହେତୁ ସବୁ ଗାଁ ଲୋକ ଆସିଲେ, ତାପରେ ଆମେ ବି ଆସିଲୁ, ଦେଖିଲୁ ଏଠି। ଦେଖିଲା ଭିତରେ କୁମ୍ଭୀରଟି ନେଇକି ସେପଟକୁ ପଳେଇ ଯାଇଛି। ପଳେଇଗଲା ଭିତରେ ଦେଖିଲା ବେଳକୁ ସେପଟେ ନେଇକି ପୁରା କୁମ୍ଭୀର ତାର ଟଣା ଘୋଷରା ପୁରା ଜିନିଷପତ୍ର ପୁରା କଦର୍ଯ୍ୟ ଅବସ୍ଥାରେ ଅଲରେଡ଼ି କରି ସାରିଲାଣି। ପ୍ରଶାସନ ଆମକୁ ସଚେତନ କରିବା ଦରକାର ଯେ କୁମ୍ଭୀର ଆସି ଆପଣ ସଚେତନ। ପ୍ରଶାସନକୁ ଆମେ ଦାୟୀ କରିବୁ।
ଯେଉଁ ପ୍ରକାର ସେ ବିଭତ୍ସ କରିକି ଘୋଷାରିକି ଟାଣିକି ଛିଣ୍ଡେଇକି ଖାଉଥା, ତା ଦେଖିକି ବର୍ଣ୍ଣନା କିଛି କରିହେବନି, ରୁମ ଟାଙ୍କୁଳି ପଡ଼ୁଛି। କିନ୍ତୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ସକାଳୁ ଆଜି 6-7 ଘଣ୍ଟା ହେଇସାରିଲା ଭିତରେ ବନ ବିଭାଗ ମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କି କିଛି ଆଜି ପର୍ଯ୍ୟନ୍ତ ତାର କୁମ୍ଭୀର ସେମିତି ଭାସୁଛି ପାଣିରେ, ଏ କରୁନାହାନ୍ତି। ବର୍ତ୍ତମାନ ସବୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଛି। ବର୍ତ୍ତମାନ ନଈକି ଯିବା ବନ୍ଦ।